ବୟସ ଦିନକୁ ଦିନ ଗଡ଼ି ଯାଉଛି, ହେଲେ ମିଳିପାରୁନାହିଁ ଭତ୍ତା ଖଣ୍ଡିଏ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦାଦନ ପର୍ବଣ ଅଞ୍ଚଳରେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମାଳପଡ଼ା ଗ୍ରାମ ପଞ୍ଚାୟତ ଜାମଚୁଆ ଗ୍ରାମର ଟେକରାମ ଭଇଁଶାଲ, ବୟସ 65 ବର୍ଷ। ଜାମଚୁଆ ଗ୍ରାମର ଟେକରାମ ଭଇଁଶାଲ ଘର କଥା କିଏ ପଚାରେ? ଏମାନଙ୍କ ପାଖରେ ନାହିଁ ଘର ଖଣ୍ଡିଏ। ସାତ ସପନ ଘର ପାଇବା ପାଇଁ ତାଙ୍କ ପାଇଁ। ଘର କଥା କିଏ ବା ପଚାରେ ୟାଙ୍କୁ? ଭତ୍ତା ପାଇଁ ପଞ୍ଚାୟତ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଗୋଡ଼ର ଚପଲ ଛିଣ୍ଡିଗଲାଣି, ହେଲେ ଘର କିମ୍ବା ଭତ୍ତା ଖଣ୍ଡେ ପାଇପାରିଲେ ନାହିଁ ଟେକରାମ ଭଇଁଶାଲ। ସେ ଅନେକ ଥର ଘର ଏବଂ ଭତ୍ତା ପାଇଁ ଆବେଦନ କରିଛନ୍ତି, ହେଲେ ସରକାର ଏଯାଏ ତାଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି କାହିଁକି? ଏନେଇ ଭାଙ୍ଗି ପଡ଼ିଛନ୍ତି ଟେକରାମ। ସେ ଜଣେ ଗରିବ ଖଟିଖିଆ। ବୟସ ଥିଲାବେଳେ ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ଦାଦନ ଖଟି ଯାଉଥିଲେ, ହେଲେ ବୟସ ଅଧିକ ହେବାରୁ ଏବେ କାମଧନ୍ଦା ଆଉ କରିପାରୁନାହାନ୍ତି। ଚାଳ ଛପର ଘରେ ଦୁହେଁ ସ୍ୱାମୀ ସ୍ତ୍ରୀ ବସବାସ କରି ରହୁଛନ୍ତି। କହିବାକୁ ଗଲେ ଆଗରେ କି ପଛରେ କେହି ବି ନାହାନ୍ତି। ଖାଲି ପଞ୍ଚାୟତଠାରୁ 10 କେଜି ଚାଉଳ ପାଉଛନ୍ତି, ବାସ୍ ଏତିକିରେ ମନ ଭରିଯାଉଛି। ଏଠି ପୁଣି ସରକାର ବାହାବା ନେଉଛନ୍ତି। ତେବେ କେଉଁ କାରଣ ଯୋଗୁଁ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା କିମ୍ବା ଘରଟିଏ ମିଳିପାରୁନାହିଁ, ସେ ନିଜେ ମଧ୍ୟ ଜାଣିପାରୁନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଜକୁ 2ରୁ 3 ବର୍ଷ ହେବ ଭତ୍ତା ଖଣ୍ଡିଏ ଏବଂ ଘର ପାଇଁ ଆବେଦନ କରି ଆସୁଛନ୍ତି, ହେଲେ ଘର ଏବଂ ଭତ୍ତା ମିଳିନଥିବା ଟେକରାମ ଅଭିଯୋଗ କରିଛନ୍ତି। ତାଙ୍କଠୁ କମ୍ ବୟସର ଲୋକେ ଆବେଦନ କରି ଭତ୍ତା ପାଇଗଲେଣି, ହେଲେ ତାଙ୍କୁ ମିଳିନାହିଁ ଭତ୍ତା କି ଘର। ଏନେଇ ସେ ସ୍ଥାନୀୟ ସରପଞ୍ଚ ଗୋପାଳ ମେହେରକୁ ଅଭିଯୋଗ କରିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ହିତାଧିକାରୀ ଟେକରାମ ଭଇଁଶାଲ।
ଗାଁର ଲୋକ ଯଦି ବି ସବଲେ ଯଦି ବି ନି କରୁଛ, ସାନ ସାନ ଲୋକମାନେ ପାଇ ସାରିଲେ ସେମାନେ ଆର୍ ମୋର ଭତ୍ତା ନି କି କାଳିଆ ଯୋଜନାର ପଇସା ନି। ସେ ବୁଢ଼ୀ ଗୁଟେକେ ଗୋଡ଼ ଛୁଟିକି ପଡ଼ଲା ବି ତାହାକେ ପୁଷି ପାଲିକରି ଭିକିଆ ଭୁକି ମାଗିକରି ପୋଷୁଛେ ଆଜ୍ଞା। ମୁଇଁ ତ କେନ୍ସି ଆଡ଼େ ମୋର୍ ଆପ୍ଲାଏ ବି କରି ସାର୍ କେତନି କେତନି ବି ସେ ପଇସା ପତ୍ର ବି କେବେ ନି ମିଳିଲା ମକେ। କିନ୍ତୁ କାଳିଆ ଯୋଜନାର ପଇସା ବି ନାଇଁ ପାଇ କି ଭତ୍ତା। ଏଇ ଚଉଲ ଦୁଇ ବୁଢ଼ା ବୁଢ଼ୀକେ ଚଉଲ 10 କେଜି ଲେଖା ଦେସି, 5 5 କେଜି ଦେଲେ 10 10 କେଜି ଦେସି। ସେଥି ଆମେ ପରିଶ୍ରମ କରିକି ବୁଢ଼ା ବୁଢ଼ୀ ଜିଉଁଛୁ ଆଜ୍ଞା।
ଆପଣ ସରପଞ୍ଚ ଜଣେଇଛନ୍ତି ବାବଦରେ?
ହଁ। ସରପଞ୍ଚକେ ବି ବୁଝେଇ ବୁଝେଇ ହାରିଗଲି ଆଜ୍ଞା। ସେ ବି ପାଇବ ବୋଲେ ସେ କହିସି। ସେ ତ ଆଜ୍ ବି ଆଇଥିଲା ଭତ୍ତା ଦି, ସେ ବି ଯାଇଥିଲି ବି ନି କିଛି କଥା କହି।
ବିଡ଼ିଓ ଆପଣ ବି ଯୋଗାଯୋଗ କଲେ ନା?
ବିଡ଼ିଓ ତାହାକେ ନେଇ ପହଞ୍ଚାବାର ଆଜ୍ଞା, କାହା କାଜେ ଅସଲ କଥା କହ।
ଆଜ୍ଞା, ଆମର ଆମେ ଯେବେ ଯେବେ ଯାସନି ଭାଗି ଆସ।
ବେଲେ ଆରେ ଦସ୍ତଖତ କର ବୋଲିକିରି କହିଲେ ସେମାନେ, ଆରୁ ତମ ଡାକ୍ତରୀ ସାର୍ଟିଫିକେଟ୍ କାଗଜ ପତ୍ର କର ବୋଲିକି କହିଲେ। ସେ ବାଟକେ ବି କରି କରି ଆମେ ହାରିଗଲୁନ ଆଜ୍ଞା। କେବେ କେବେ ନି ଶୁଣବାର୍। ସରିଲା ବେଲାଟା ଆମେ ସବ୍ ଭତ୍ତା ପାଇଲେ, ଆରୁ ଆମେ ବୁଢ଼ା ବୁଢ଼ୀ କ୍ୟା ଦୋଷ କଲୁ ଜାଣିପାରେ ନି ପାଇବାର୍ ହେଲା।
ତେବେ ସରକାର ଏ ଦିଗରେ ପଦକ୍ଷେପ ଗ୍ରହଣ କରି ତାଙ୍କୁ ଖୁବ୍ ଶୀଘ୍ର ଭତ୍ତା ଏବଂ ଘର ପ୍ରଦାନ କରିବାକୁ ଟେକରାମଙ୍କ ସହ ଜାମଚୁଆ ଗ୍ରାମବାସୀ ମଧ୍ୟ ଦାବି କରିଛନ୍ତି।
ତ ହେନ୍ତା ଦୁଃଖ ଭୂତି କରି ଖାଉଥିଲେ, ଦାଦନ ଖଟି କରି ଦେଶ ବିଦେଶ ଯାଉଥିଲେ। ଇହାଦେ ଗୋଡ଼ ହାତ ପଡ଼ିଗଲା ନା, ଆଦେ 60-65 ବରଷ ହେଇଗଲା ନା ଆଜ୍ଞା। ସେମାନେ ତ ପାଇବାର୍ ନାଇଁ। ଆମେ ପାଖେ ଦେଖୁଛୁଁ, ସବେ ପାଉଛନ୍, ତାଙ୍କର ଛୋଟଟା ମାନେ ପଛେ ପାଉଛନ୍, ଆରୁ ସେ ବଡ଼ ଲୋକ ମାନେ ନାଇଁ ପାଇବାର୍। ସରପଞ୍ଚକେ କହିଲେ ବି, ବିଡ଼ିଓ କହିଲେ ବି ତ କିଛି ଇଟା ଶୁଣବାର୍ ନି କି କିଛି ନାଇଁ ଆଜ୍ଞା। ଶୁଣିଲେ ଏତ୍କି ଦିନ ଆର୍ ଭତ୍ତା ନି ପାଇତେ କେଁ? ଯେତେ ଲୋକ୍କେ କହିଲେ ଗଲା ହେନ୍ତା ପାଇବେ ପାଇବେ ବୋଲିକରି ଆଧାର କାର୍ଡ଼, ଭୋଟ କାର୍ଡ଼ ମାନେ ନଉଛନ୍ ଆର୍ କାଁ କରୁଛନ୍ ଯେ ଆଜ୍ଞା, ଫିକି ଦଉଛନ୍ କି ଅଫିସରେ ଦଉଛନ୍ କି ନି ଦେବାର୍ ବିଡ଼ିଓରେ ଯେ ହେଟା ଆମେ କାଁ ଜାନ୍ମୁ ଆଜ୍ଞା।
ପଞ୍ଚାୟତ ଆଜ୍ଞା, ମୋର୍ ନାଁ ଗୋପାଳ ମେହେର। ଆଉ ଯେନ୍ ଜାମଚୁଆଁ ଗାଁର ଟେକରାମ ଭଇଁଶାଲ ଯିଏ ଅଛି, ସେ ମୋତେ ଫେର୍ ଅଭିଯୋଗ କରିଥିଲା। 2 ବର୍ଷ ହେଲା ମୁଇଁ ଆସ୍ବା, ଆଉ ସେଟା ସେମାନକେ ମୁଇଁ ନେଇକରି ଗଲା ସେନ କରି ଯାଇଛେଁ। ସେମାନେ ହଁ କରିଦେମା ବୋଲିକରି କହୁଛନ୍ ଆଜ୍ଞା ବ୍ଲକ୍ରେ। ଆଉ ବିଡ଼ିଓ ମାନେ ଆସୁଛନ୍, କିଏ 2 ମାସ କିଏ 6 ମାସ ରହୁଛନ୍ ଆଉ ପଲେଇ ଯାଉଛନ୍। ସେଥିର୍ଲାଗି ସେ ହେଇନି ପାରୁଥିବ ଆଜ୍ଞା। ହଁ, ମୁଇଁ ତ ଫୁଲ୍ ଚେଷ୍ଟା କରୁଛେ ଆଜ୍ଞା। ସେମାନେ ହଉଛନ୍ ଗରିବ ଲୋକମାନେ, ସେ ଦୁଇ ବୁଢ଼ା ବୁଢ଼ୀ ସେମାନେ ନି ପାଇବାର୍। ସେମାନେ ପାଇବାର୍ ଯୋଗ୍ୟତା ଅଛି ସେମାନେ, କିନ୍ତୁ ପ୍ରଶାସନ ସେଟା ଅବହେଳା କରୁଛନ୍ ସେମାନକେ। ପ୍ରଶାସନ ସେଟା ଦୃଷ୍ଟି ଦେତେ ବେଲେ ବହୁତ ଭଲ୍ ହେତା ଆଜ୍ଞା। ସେମାନେ ଗରିବ ଲୋକ ଅଛନ୍, ପାଇପାରିଲେ ବହୁତ ଭଲ୍ ହେତା।
ସେପଟେ ଏନେଇ କ'ଣ କହୁଛନ୍ତି ପାଟଣାଗଡ଼ ଉପଜିଲ୍ଲାପାଳ ବିଜୟାନନ୍ଦ ସେଠୀ, ଶୁଣି ନିଅନ୍ତୁ।
ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ଏବେ ଆମର ଏଇ ସବ୍ ଡିଭିଜନରେ ଆକ୍ଚୁଆଲି 5593 ଜଣକୁ ଆକ୍ଚୁଆଲି ଆମେ ସାଙ୍କସନ୍ କଲୁ। ଯେଉଁଦିନ ଆମେ କଲୁ 15 ଅଗଷ୍ଟରେ ଆମର ଜିରୋ ଥିଲା। କାହି ବାକି ମାନେ ଆପ୍ଲାଏ କରିଥିବା ବ୍ୟକ୍ତି, ଏଲିଜିବୁଲ୍ ବ୍ୟକ୍ତି, ସେମାନେ କେହି ବାଦ ପଡ଼ିନାହାନ୍ତି ପ୍ରଥମ। ଦ୍ୱିତୀୟତଃ ହେଉଛି, ଯଦ୍ୟପି କେହି ଜଣେ ମାନେ ବାକି ରହିଯାଇଥିବ କୌଣସି ଡିଫଲ୍ଟ ଯୋଗୁଁ, କୌଣସି ଡକୁମେଣ୍ଟରେ supporting non supporting of documents ହେଇଥାଇପାରେ ବା କୌଣସି ଯଦି ବି ଇଏ ନାହିଁ, ଆପଣ ଯଦି ସେ ଡକୁମେଣ୍ଟଟା ମୋତେ ଦେଇଦେବେ, ମୁଁ ମୋର ଏଠି ଆମର ହେଲ୍ପ ଡେସ୍କ ଅଛି, ପ୍ରତ୍ୟେକ ସବ୍ ଡିଭିଜନରେ ମଧ୍ୟ ଅଛି। ଆପଣ ଦେଲେ ଆକ୍ଚୁଆଲି ସେ ଯଦି ଏଲିଜିବୁଲ୍ ଆପଣ ଯେଉଁ କହୁଛନ୍ତି, ଆମେ ଇମିଡ଼ିଏଟଲି ୱିଦିନ୍ ମାନେ ଅଧଘଣ୍ଟା ଭିତରେ ବି, ମାନେ 24 ମିନିଟ୍ ଭିତରେ ବି ସେଇଟାକୁ ଆକ୍ଚୁଆଲି ସାଙ୍କସନ୍ କରିଦେବୁ, କିଛି ଅସୁବିଧା ନାହିଁ।
ତେବେ ସରକାର ଗରିବଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବରେ ଗରିବ ହିତାଧିକାରୀ ପାଇପାରୁନି ଘରଟିଏ। ଏବେ ଯେମିତି ତାଙ୍କ ପାଖରେ ଘରଟିଏ ନାହିଁ କି ଭତ୍ତା ନାହିଁ। ତେବେ ଦେଖିବାକୁ ବାକି ରହିଲା ଟେକରାମକୁ କେବେ ମିଳିବ ଘର ଏବଂ ଭତ୍ତା। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।